ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? Welcome to my YouTube channel. ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କିଛି କପଡ଼ା ଥିଲା, ମେସିନରେ ପକେଇକି ଚଲେଇଦେଲି। ସକାଳୁ ସକାଳୁ ମୋର ଟିକେ ଇପି ଖାଇବାକୁ ଇଚ୍ଛା ହେଲା। ଗରମ ଗରମ ଇପି ବନେଇଦେଲି ଆଉ ଏବେ ଯାଉଛି ଖାଇଦେବି। ମୁଁ ଏବେ ଖାଇଦେଲି ଇପି। ବଢ଼ିଆ ହେଇଛି। ଗରମ ଗରମ ଇପି ଖାଇସାରିଲା ପରେ ବାପା ନେଇ ଆସିଥିଲେ ମାଛ। ମାଛକୁ ଚିକଣ କରି ଧୋଇ ଲୁଣ ହଳଦୀ ପକେଇ ଏବେ ମାଛକୁ ଭାଜିଦେଲି। ଏବେ ମାଛକୁ ଭାଜି ପଖାଳ ଭାତରେ ମାଛ ଭଜା ଯେଉଁ ମଜା, ପୁରା ଅଲଗା ପ୍ରକାର। ଖାଇଦେଲି ଆଉ।
ଖାଉଛ? ଆଉ ମୁଁ ସାଧା ଖାଉଛି ଦହି, ଦହି ବାଇଗଣ, ଶାଗ, ବଢ଼ି, ଅଡ଼ଚୁରା, ଏଇଠି କାକୁଡ଼ି, କାକୁଡ଼ି ଲଙ୍କା, ନାଲି ଲଙ୍କା।
ନାଲି ଲଙ୍କା ନା ନେଳିଆ ଲଙ୍କା ଖାଆନ୍ତି ସମସ୍ତେ, ତୁ ନାଲି କ'ଣ ଖାଉଛୁ?
ନାଲି କଟକଟ।
ନାଲି କଟକଟ। ମାଛ ତରକାରୀ ଟିକେ ଖାଇବୁ?
ନାଇଁ, ଇଚ୍ଛା ନାହିଁ, ଆମର ବୋଲବମ୍।
ବୋଲବମ୍ ତ ବାବା ହବୁ ନା କ'ଣ?
ବାବା ଠାରୁ ଆହୁରି ଶିବ ହେଇଗଲି।
ହଉ, ଖାଇଦେ। ପଖାଳ ଭାତ ମାଛ ଭଜା ଖାଇସାରିଲା ପରେ ମୁଁ ବାହାରିଲି ମାଛ ତରକାରୀ କରିବାକୁ। ମାଛ ଫାଷ୍ଟ ଆଳୁ ଭାଜିଦେଲି, ତାପରେ ତେଲ ପିଆଜ ପକାଇଦେଲି। ପିଆଜଟା ଟିକେ ଭଲସେ ଜରିଗଲା ପରେ ତାପରେ ମସଲା ପକାଇଦେବି। ପିଆଜଟା ଭଲସେ ଜରିଗଲା। ଏବେ ମୁଁ ଅଦା ରସୁଣ ପେଷ୍ଟ କରିଥିଲି, ଅଦା ରସୁଣ ପେଷ୍ଟ ପକାଇଦେଲି। ମୁଁ ଅଦା ରସୁଣ ପେଷ୍ଟରେ ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ବି ପକାଇ ଦେଇଥିଲି। ଏବେ ମୁଁ ମସଲାକୁ ଟିକେ କଷି ନେବି। ମସଲା ଟିକେ କଷି ହେଲା ପରେ ଏବେ ମୁଁ ଟମାଟୋ ପକାଇଦେଲି। ଟମାଟୋକୁ ବି ଟିକେ ଭାଜି ନେବା। ଟମାଟୋ ଭାଜି ହେଇଗଲା ପରେ ମୁଁ ଏବେ ସୋରିଷ ମସଲା କରିକି ରଖିଥିଲି, ମୁଁ ଏବେ ସୋରିଷ ମସଲା ଟିକେ ଦେଇଦେବି। ସୋରିଷ ମସଲା କରିକିନା ମୁଁ ଛାଣିକି ରଖିଦେଇଥିଲି। ଆପଣମାନେ ଯଦି ଛାଣିଦେବେ ବହୁତ ଭଲ ହେବ, ସୋରିଷ ଆଉ ରହିବନି। ସୋରିଷ ମୁଁ ଛାଣିକି ରଖିଦେଇଥିଲି। ଏବେ ସୋରିଷ ଦେଇଦେଲି, ଆଳୁ ବି ପକାଇ ଦେଇଛି। ଟିକେ କଷିଗଲା ପରେ ମୁଁ ପାଣି ଦେଇଦେବି ସେଥିରେ। ମୁଁ ଏବେ ପାଣି ଦେଇଦେଲି। ପାଣି ଦେଇକି ଟିକେ ଗୋଳେଇ ଦେଲା ପରେ ମାଛ ପାଣିଟା ଏମିତି ଫୁଟିଗଲା, ମୁଁ ମାଛ ପକାଇଦେଲି। ମାଛ ପକାଇ ସାରିଲା ପରେ ମୋର ତରକାରୀ ଫାଇନାଲି ରେଡ଼ି ହେଇଗଲା। ଏବେ ମୋର ମାଛ ତରକାରୀ ରେଡ଼ି। ଦେଖନ୍ତୁ, ଗୋଟେ ପିଲା ଚୁଲି ପାଖରେ ବସିକି କେମିତି ଖାଉଛି ଚିକେନ୍। କଡ଼େଇରେ ଖାଇଲୁନୁ, ଡାଇରେକ୍ଟ ଚୁଲି ଉପରେ ହାତ ପୁରେଇ ଖାଇଥାନ୍ତୁ ସିନା।
କଥା ହଉଛି ଫୋନରେ।
ମୁଁ ଏବେ ଯାଉଛି ମୋ ଭାଇ ସାଙ୍ଗରେ ବସିକି ମୋ ପିଇସି ଘରକୁ। ଦେଖନ୍ତୁ, ଆମ ପିଇସି ଘର କେତେ ପାଖ। ମୁଁ ଟୁଙ୍କିନା ଚାଲି ଆସେ କାମ ସାରିକି ଆଉ। ଦେଖନ୍ତୁ, ଘର ହେଇଗଲା। ଇସ୍। ଘର ହେଇଗଲା, ମୁଁ ଏବେ ଯାଉଛି। କରୁଛୁ ଗୁନ, ଆଣ୍ଠୁଟା ମନେ ପଡୁନି, ବସି ଯାଉଛି।
ଦେଖନ୍ତୁ, ଶୋଇବ ବୋଲି ହଉଛି କ'ଣ। ଇଏ ହେଲା ଆମ ଭାଇ, ଇଏ ହେଲା ଭାଉଜ, ଇଏ ହେଲା ପୁଅ। ଗୁନୁ, ଟିକେ ହାଇ କରିଦେ। କାଲି ଟ୍ୟୁସନ୍ କରିଥିଲୁ। ସାଙ୍ଗମାନେ, ମୁଁ ଆସିଥିଲି ଭାରତୀ ମାଙ୍କ ଘରୁ। ଭାରତୀ ମା ଆମର କଂସାରେ ଚା କରୁଛି, ଆଉ ଜୁଆଇଁ ପୁଅକୁ ଆମର ଦେଇଛି ଗିଲାସରେ ଚା ପିଇବାକୁ, ଆଉ ନିଜେ କଂସାରେ ଚା ପିଉଛି। ଦୀପି ଦିଦିଙ୍କ ଟ୍ୟୁସନ୍ ଆଜି ସବୁ ପିଲା ଆସିଛନ୍ତି। ଦେଖନ୍ତୁ, ପିଲା ସବୁ ହାଇ କରିଦିଅ।
ପିଲା ସମସ୍ତେ।
ଏ ଆଉ ଦି ହେଲା ଆମ ତିତଲି, ଇଏ ସବୁବେଳେ ହସୁଥିବ। ହାଏ ସାଙ୍ଗମାନେ, ଇଏ ମୋ ଭାରତୀ ମା। ଭାରତୀ ମା, ଟିକେ କ'ଣ କହିଦେଲୁ।
ହାଇ ହାଇ।
ହାଇ ହାଇ ଗଲାଇ, ହାଇ ଟିକେ।
ହାଇ ହାଇ।
ଆଉ ତମ ଭିଡ଼ିଓକୁ ଲାଇକ୍ କରିବ।
ଭିଡ଼ିଓ ଲାଇକ୍ କର।
ଲାଇକ୍ କର।
ହାଇ ହାଇ।
ହାଇ ହାଇ। ଦେଖନ୍ତୁ ସାଙ୍ଗମାନେ, 4:30 ଟାଇମ୍, କେମିତି ଅନ୍ଧାର ପୁରା। ବର୍ଷା ଏତେ ଜୋର ଉଠେଇଛି ଯେ 4:30 ବେଳେ କେତେ ଅନ୍ଧାର। ଦେଖନ୍ତୁ, 4:30 ବେଳେ ଏବେ ମୁଁ ଦାଣ୍ଡ ଓଳଉଛି। ବର୍ଷା ହେଉଛି, କିଛି ଟିକେ ଟିକେ ଖାଲି ଓଳେଇବା କଥା। ଆଉ ଦେଖନ୍ତୁ, ଟ୍ୟୁସନ୍ ଏବେ ଦିଦି ଛୁଟି କଲେ। ଆଜ୍ଞା, ସବୁ ଯାଉଛନ୍ତି ପିଲା। ତ ପିଇସା କ'ଣ ଡାକୁଛନ୍ତି। ତମେ ତାକୁ ଡାକିଲ। ତୁ କୁଆଡ଼େ ଯିବୁ? ତୁ କୁଆଡ଼େ ଯିବୁ? ସାଇକେଲ ନାହିଁ ବା, ସିଟ୍ ନାହିଁ। ଆଗରେ କ'ଣ ବସି ଯାଇ ହବ? କାଟିବ। ଆଗରେ କ'ଣ ବସି ଯାଇ ହବ? କାଟିବ। ହାଟକୁ ଯିବ ବୋଲି ଜିଦି କରୁଛି। ହଁ, ଇଆଡ଼େ ଇଆଡ଼େ ଇଆଡ଼େ। ଏବେ ଦୀପି ନବ ଛାଡ଼ିବାକୁ। ଗେଲୁ, ଯାଉଛୁ? ଗେଲୁ, ଗେଲୁ, କ'ଣ 2 ଦିନ ହେଲା ଆସିନି, ଏମିତି କ'ଣ ଶୁଖିଲା ଦେଖାଯାଉଛି। ଗାଡ଼ି ବା ଯାଉଛୁ? ଗେଲୁ, ଟାଟା କରିଦେ। ହଁ, କିନ୍ତୁ ଦିଦି ଆମର ଛାଡ଼ିବାକୁ ବି ଯାଉଛନ୍ତି। ଟ୍ୟୁସନ୍ କରିଛନ୍ତି, ଛାଡ଼ିବାକୁ ବି ପିଲାଙ୍କୁ ଯାଉଛନ୍ତି। କ'ଣ ହେଇଛି? କିଏ ନେଲା? ଲୁହ ବୋହି ପଇଲା। ଖେଳନା, ତୁ ପାଠ ପଢ଼ିବୁ ନା ଖେଳନାରେ ଖେଳିବୁ? ହାଁ?
ନେଇକି ଆଣିଥିଲା ପରା, କେତେ କଷ୍ଟରେ ଆଣିଥିଲା।
ଖେଳନା, ପାଠ ନାହିଁ, ଉଠୁ ବସ ହଉଛୁ ଟ୍ୟୁସନରେ, ଖେଳନା ଦେଖି ଖେଳୁଛୁ। ଆଈ କତିରେ ଆସି ସକେଇଲା। ମୁଁ ନେବି, ଖେଳିବି। କୋଉଠୁ ଆଇଲୁ? କୋଉଠୁ ଆଇଲୁ? ପଇସା ନାହିଁ।
5 ଟଙ୍କାର।
ସେ କୁରକୁରି ଖାଇଥିଲା, କୁରକୁରି ସେଟା ମିଳିଥିଲା। ଆଉ ମତେ ଦେଲା, କହିଲା ଦେଖେ। ମୁଁ ସେଇଠୁ ତାକୁ ଲୁଚେଇଲି। ମତେ କହିଲା, ମୁଁ କହିଲି ତୁ କାହିଁ ବଡ଼ ପିଲାଟା ଖେଳିବୁ, ମୁଁ ବାହାରକୁ ଦେଇଦେଉଛି।
ହଁ, ବାରୁ ଛୋଟ ପିଲା ଖେଳିବ, ତୁ କ'ଣ ଖେଳିବୁ?
ପୁଅ ପିଲା, ଝିଅ ପିଲା ଏଇଠି ରଖି।
ଆଈ କତିରେ କହୁଛୁ କ'ଣ? ଆଈ ତତେ ଦବ, ଆଉ 5 ଟଙ୍କା ଦବ।
କହୁଛ ମୋ ବ୍ୟାଗ ଖୋଲିବିନି, ସେଇଠି ବସିବି।
ତୁ ତ ଆଈ ଘରକୁ ଯାଉନୁ, ଆଈ ତତେ ଆଉ ଦବନି ପଇସା।
ସେ ମତେ କାଲି କହିଲା, ଆଈ କଣ ମତେ ପଇସା ଦଉଛି?
ଲଗେଇବା ର, ଏଇ ଲଗେଇବା।
ଆଇ ମନା କରିଛି।
ସେ କହିଲା ମୁଁ ଆଉ ପଇସା ଆଣୁନି ବା।
ଆରେ ବା, ତ ବଢିଆ ସେ ଲାଗିଗଲା। ଆରେ ବା, ଏଇ ଏଇ।
ପଡ଼ିବୁ।
ତାକୁ ଫିଙ୍ଗି ଦଉନୁ ଉପରକୁ, ସେ ଉପରେ ବି ସେଟ୍ ହେଇଯିବ।
ଆଣିବୁ କେମିତି?
ଛାତରେ।
ଏ ହେ, ଗଲା।
ଏଇ ଦେଖ, ସେଠି ରହିଗଲା।
ର ର ର, ମୁଁ ଆଣି, ମୋ ହାତ ପାଇବ, ର।
ପଡ଼ିବୁ।
ଏ ଚଢ଼େନି, ଚେୟାର ଫାଟିବ ହେଇ।
ଏତେ ବାଟ ଛାଡ଼ି ଦେଇଛୁ ଏମିତି ପିଲା। ଦେଖୁନ ଦେଖୁନ, ଚାପି ରହିଯାଉଛି କାନ୍ଥରେ।
ଫାଇନାଲି ଆସିଗଲା। ରାତ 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 କିଏ?
ମାହୋଲ ମଣ୍ଡ।
ଆଉଥରେ ଆଉଥରେ ଆସେ, ଆଉଥରେ ଆଉଥରେ ଆଉଥରେ। ତମେ କିଏ? କିଏ ତମେ? କିଏ ତମେ? ସେମିତି କାହିଁ ଚାହୁଁଛି? କିଏ ତମେ କହୁନୁ?
ମାହୋଲ ମଣ୍ଡ।
ଆମେ ରାବଣ।
ତମେ ରାବଣ। ଆରେ କ'ଣ ହେଲା କାନା? ବର୍ଷା? ହଁ, ବର୍ଷାରେ ସାଇକେଲ ଚଲେଇବାର ମଜା କିଛି ଅଲଗା। ତୁ ଚଲା, ଜାଣିବୁ ହେଲା। ଭାଉଜ।
କାମ ସରିଲାଣି?
ଶୁଣିଯା, କାମ ସରିଲାଣି। ଆଉ କ'ଣ ଅଛି କାମ? ଲାଜ କରି କରି ମୁର୍କି ମୁର୍କି ହସିକିନା ନାଇଁ ନାଇଁ କରୁଛ। କହ।
ହଁ କହିଲି।
କ'ଣ କହିବୁ? ପାଗ କେମିତି ଲାଗୁଛି? କ'ଣ ଖାଇବାକୁ ଇଚ୍ଛା ହଉଥିବ ସେଇଟା।
ଇଚ୍ଛା ହେଲେ ତୁ ଦବୁ ପଇସା।
ହଁ, ତୁ ଯାହା କହୁନୁ ମୁଁ ଆଣିଦେବି।
ଆଉ ଗଲୁ ପଇସା, ମିଠା ପଡ଼ିନଥିବ, ଛେନାପୋଡ଼ା ଆଣିବୁ।
ମିଠା ପଡ଼ିନଥିବ, ସୁଗାର ଫ୍ରି।
ହଁ।
ହଁ, ସେଇଠୁ ଆଉ କ'ଣ ଅର୍ଡ଼ର ଦେ।
ଆଉ ମିକ୍ସଚର, ବିସ୍କୁଟ, ଡାଇବିସି, ସବୁ ଡାଇବିସି ଉପରେ।
ସବୁ ଡାଇବେଟିସ୍ ମିକ୍ସଚର ବି ଆଜିକାଲି ମିଳୁଛି।
ଆରେ ବାବା!
ସୋଲା ଭଜା।
ହଁ, ଆଉ ଦେଖନ୍ତୁ ସାନମାର ଆମର ପାଗ କେମିତି ହେଇଛି। ବର୍ଷା ବି ଝିପ୍ ଝିପ୍ ପକଉଛି। ଏଇ ସେଥିରେ ତାର ଡିମାଣ୍ଡ ଅଛି। ଇଏ ବର୍ଷାରେ ରାଣୀ, ବର୍ଷା ରାଣୀ ଜଣେ ନାଚୁଛନ୍ତି ଦେଖ। ବର୍ଷା ରାଣୀ, ସେଟା ବ୍ଲିଚିଂ ପଡ଼ିଛି, ଗୋଡ଼ ଖାଇଯିବ, ପଳେଇ ଆସ।
ଖାଲି ଗୋଟେ ଯାଇଛି।
ମାନେ ରିଲ୍ସ ଦେଖିକି ବହୁତ ଏନ୍ଜୟ କରୁଛନ୍ତି, ଦେଖନ୍ତୁ। ଇରେ ବାବା, ତମର ଯୋଉ ହସ! ମାଲ ମାଣ୍ଡା, ଟିକେ ସ୍ମାଇଲ୍ ଦିଅ। ଖଟି ଟାଇମରେ ଆଜି ଖଟି ଲୋକ ତ ନାହାନ୍ତି, ଖଟି ଲୋକଙ୍କ ସ୍ଥାନ ଏଇମାନେ ସବୁ ନେଇଛନ୍ତି। ଆମର କହିବାକୁ ଗଲେ ଗୋଟେ ମେନ୍ ରୋଡ଼ ଟାଇପ୍ର, ସବୁବେଳେ ଗାଡ଼ି। ନା।
ମାହାଲମାଣ୍ଡଙ୍କ ଚେୟାର ଆସିଗଲା।
ଆଚ୍ଛା, ମହାଲ ମାଣ୍ଡାଟା ଯିଏ ସେ କିଏ?
ଆଉ ସିଏ ଏବେ ଆଉ କେମିତି ଆଉ ମୁନା ଭାଇ।
ମୁନା ଭାଇ।
ଏଠି ତାଙ୍କର ରାଣୀ ବସିବେ।
ମହାଲ ମାଣ୍ଡା। ସେଇଠୁ?
ଆଉ ଏଠି ତାଙ୍କର
ଟ୍ୟୁସନରେ ଏତିକି କଥା ପଢ଼ା ହଉଛି?
ଏଠି ତାଙ୍କର ପତ୍ନୀ ବସିବେ।
ଆରେ, ପତ୍ନୀ ମାନେ କ'ଣ ଯେ ମୁଁ ବି ଜାଣିନି। ପତ୍ନୀ ମାନେ କ'ଣ?
ଏଠି ଦି ଜଣ ବସିକି ଛତା ଘୁରେଇବେ।
ଆଚ୍ଛା, ପତ୍ନୀ ମାନେ କ'ଣ? ମୁଁ ଆକ୍ଚୁଆଲି ଜାଣିନି ପତ୍ନୀ ମାନେ କ'ଣ, ମୁଁ ପଢ଼ିନି। ପତ୍ନୀ ମାନେ ରାଣୀ, ଆଉ ସେପଟେ ଯିଏ ରାଣୀ ବସିବେ ତାଙ୍କ ମାନେ ବି ରାଣୀ।
ହଁ।
ହଁ, ଆଚ୍ଛା।
ଦି ଜଣ ରାଣୀ ଏମିତି ବିଞ୍ଚଣା ତାଙ୍କୁ କରିବେ।
ତମେ କ'ଣ? ତମେ କ'ଣ?
ମୁଁ ହଉଛି ତାଙ୍କର ରାଜା।
ସେଠୁ ମହାଲ ମାଣ୍ଡା ଯିଏ ତମର କ'ଣ ହେବେ?
ସେ ତାଙ୍କର ରାଜା।
ଆମର ଗେଲୁଟା, ଆମ ଗେଲୁ।
ବଦମାସଟା ଇଏ। ଇଏ କାହ୍ନା କ'ଣ ହେଇଛି? କାହ୍ନା, କାହ୍ନା କ'ଣ ନେଇଯାଉଛି? କାହ୍ନା, କ'ଣ ହେଇଛି?
ଦେଖନ୍ତୁ ସାଙ୍ଗମାନେ, ଆମ ଗୁଡ଼ି କେମିତି ଶଙ୍ଖ ଫୁଙ୍କୁଛି।